ଶୁଣିଥିଲୁ କଟକ, ଭୁବନେଶ୍ୱର ଇତ୍ୟାଦି ଏରିଆରେ ରାହାଜାନି, ଆଜି ଛିନତାଇ, ଆଜି ଝିଅମାନଙ୍କର ମାଆମାନଙ୍କର ବେକରୁ ସୁନା ଚେନ୍ କାଢ଼ି ଟାଣି ନେଇଯାଉଥିଲେ। ଆମ ଏ ଅଞ୍ଚଳରେ ନଥିଲା, କୁହନ୍ତୁ ଏ ଅଞ୍ଚଳରେ ଥିଲା? କିନ୍ତୁ ଏଇ କିଛି ଦିନ ହେଲା, ଏଇ 6 ମାସ ହେଲା ବିଭିନ୍ନ ସ୍ଥାନରୁ ଝିଅ ମାଆମାନଙ୍କ ବେକରୁ ସୁନା ଚେନ୍ କାଢ଼ିକିରି ନେଇଯାଉଛନ୍ତି, ଛିଣ୍ଡେଇ ନେଇଯାଉଛନ୍ତି ସୁନା ଚେନ୍। ୟାଠୁ ବଳି ଦୁଃଖର କଥା ନାହିଁ। ଆଜି ଆପଣଙ୍କର ବୀରନରସିଂହପୁର ଅଞ୍ଚଳରେ ଏବଂ ବଡ଼ିଙ୍ଗା ଅଞ୍ଚଳରେ, ବୀରନରସିଂହପୁର ଗାଁ ଏବଂ ବଡ଼ିଙ୍ଗା ଗାଁ, ଏ ଉଭୟ ଗାଁରେ ଯେଉଁ ATM ଥିଲା, ସେ ATMକୁ କେବଳ ସମ୍ପୂର୍ଣ୍ଣ ଭାଙ୍ଗିକିରି ପଇସା ନେଉନଥିଲେ, ATMକୁ ଭାଙ୍ଗିକିରି ପଇସା ସହିତ ବାକ୍ସ ଧରିକିରି ପଳେଇଲେ। ଅନ୍ୟ ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ATM ଭାଙ୍ଗିକିରି ପଇସା ନେଇଯାଆନ୍ତି, ଏଇଠୁ ବାକ୍ସ ସହିତ ନେଇଯାଉଛନ୍ତି। ଇଏ କିଭଳି ଭାବରେ ସମ୍ଭବ? ଆଜି ଗଞ୍ଜେଇ ଆପଣମାନେ ଦେଖୁଥିବେ, ଏ ଜିଲ୍ଲା ଲୋକ ଆଜି ମଧ୍ୟପ୍ରଦେଶଠୁ ଆରମ୍ଭ କରି ଉତ୍ତରପ୍ରଦେଶଠୁ ଆରମ୍ଭ କରି ରାଜସ୍ଥାନଠୁ ଆରମ୍ଭ କରି ଆଜି ଛତିଶଗଡ଼, ବିହାର, ରାୟପୁର ଇତ୍ୟାଦି ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ଜେଲରେ ଅଛନ୍ତି ଏବଂ ଏଇ ଆମ ବୌଦ୍ଧ, ଆମର ଓଡ଼ିଶା ବିଭିନ୍ନ ଜେଲରେ ମଧ୍ୟ ଅଛନ୍ତି। ଏବଂ ଯେଉଁ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି, ଖାଲି ଲୋକ ଦେଖାଣିଆ ଯେଉଁ ଗଛ କଟା ହେଉଛି, ଆମେ ମନା କରୁନୁ ଗଛ କଟା ହେଉନାହିଁ ବୋଲି, ଯେଉଁ ଗଛ କଟା ହେଉଛି କେବଳ 10ରୁ 15 ଭାଗ ଗଛ କଟା ହେଉଛି, ବାକି ରହିଯାଉଛି 80-85 ଭାଗ ଗଛ ବିନା କଟାରେ ରହିଯାଉଛି। ଏବଂ ଏଇ ଗଞ୍ଜେଇ ଚାଷ, ଏଇ ଚୋରି ଡକାୟତି, ଘର ପଛପଟରେ ଯାଇକରି ଆପଣମାନେ ଦେଖିଥିବେ ଯେଉଁ ପୁରୁଣା ମଦଭାଟି, ବହୁତ NACରୁ ମଦଭାଟି ଗଲା ରାସ୍ତାରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ହେଇଛି, ତା ପଛପଟରେ 4-5ଟି ଜାଗାରେ ଘର ସିନ୍ଧି କରିକିରି ଚୋରି କରିବାର ଉଦ୍ୟମ କରିଥିଲେ। ମୁଁ ଜଣେ ଦୁଇ ଜଣ ବ୍ୟବସାୟୀଙ୍କୁ କହିଲି, ଭାଇ ଯାଇ ଥାନାରେ ରିପୋର୍ଟ କର। ନାଇଁ ସାର୍, ରିପୋର୍ଟ କରିବୁ ନାହିଁ, କାରଣ ସେଇଠି ରିପୋର୍ଟ କଲେ ଉଲ୍ଟି ସେମାନେ ଡକେଇବେ ବାରମ୍ବାର, କିଛି ଫଳ ହେବ ନାହିଁ। ବର୍ତ୍ତମାନ ଏ ଆଦର୍ଶ ଥାନା ଗୋଟାଏ ନିରାଦର୍ଶ ଥାନାରେ ପରିଣତ ହେଇଛି ଏବଂ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଇଏ ଶାନ୍ତିପ୍ରିୟ ସହର, ୟାର ଶାନ୍ତି ବଜେଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଅନୁରୋଧ କରୁଛି, ସେମାନେ ଯେଉଁ ତାଙ୍କ ବିଭାଗ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁମାନେ ଏ କାର୍ଯ୍ୟ ସହିତ ଲିପ୍ତ, ଯେଉଁମାନେ କାର୍ଯ୍ୟ ସହିତ ନିଜକୁ ସାମିଲ କରିଛନ୍ତି, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ତାକୁ ଉଚିତ, ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କେବଳ ଆପଣଙ୍କର ଗଭର୍ଣ୍ଣର ପୁଅ ଯଦି କାହାକୁ ବାଡ଼େଇଲା ତା ନାଁରେ କେସ୍ ହେବ ନାହିଁ, ଅନ୍ୟମାନଙ୍କ ନାଁରେ କେସ୍ ହେବ। ସେଇ ନ୍ୟାୟରେ ଯଦି ଆଜି ଏ ବାଲି ମାଫିଆ କାର୍ଯ୍ୟ କାମ ହେବ, ତାହେଲେ ଏ ଜିଲ୍ଲାବାସୀ କେବେ କ୍ଷମା ଦେବେ ନାହିଁ, ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।